ଭୟଙ୍କର ହେଉଛି କରୋନା। ଭାରତରେ 42 ଜଣ ଆକ୍ରାନ୍ତ। କେରଳରେ 3 ବର୍ଷର ଶିଶୁକୁ କରୋନା ସଂକ୍ରମଣ। ସେପଟେ ଚୀନ ପରେ ଇଟାଲୀରେ ସ୍ଥିତି ସାଂଘାତିକ। ଗୋଟିଏ ଦିନରେ ଗଲା 133 ଜଣଙ୍କ ଜୀବନ। 2 କୋଟି ମାସ୍କ ଅର୍ଡର କଲେ ସରକାର। ବଢୁଛି ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁରଙ୍କ ଅଡୁଆ। ଡିଏଚ୍ଏଫ୍ଏଲ୍ର ଦିଲ୍ଲୀ ଏବଂ ମୁମ୍ବାଇ କାର୍ଯ୍ୟାଳୟରେ ସିବିଆଇ ରେଡ୍। ଆର୍ଥିକ ଅନିୟମିତତା ନେଇ ପତ୍ନୀ ଓ ଝିଅଙ୍କୁ ଇଡିର ପଚରାଉଚରା। ୟେସ୍ ବ୍ୟାଙ୍କ ସଙ୍କଟ, କରୋନା ଭାଇରସ ପ୍ରଭାବ, ପୁଣି ଖସିଲା ସେୟାର ବଜାର। 1200 ପଏଣ୍ଟ ତଳକୁ ଖସିଲା ସେନ୍ସେକ୍ସ। ସେପଟେ ସାଉଦି ଆରବ ତୈଳ ମୂଲ୍ୟ ହ୍ରାସ ଯୋଗୁଁ ବିଶ୍ୱ ବଜାରରେ 30% କମିଲା ଅଶୋଧିତ ତୈଳ ମୂଲ୍ୟ। ଆଇଜିପିଙ୍କ ଦବଙ୍ଗଗିରି। ନୟାଗଡ଼ ଫତେଗଡ଼ ଅଞ୍ଚଳରେ ଯୁବକଙ୍କୁ ମାଡ଼ ମାରିଥିବାର ଭିଡିଓ ଭାଇରାଲ। ଲେବର କାର୍ଡ କରାଇଦେବାକୁ କହି ନେଇଥିଲେ ଟଙ୍କା, ଫେରସ୍ତ ମାଗିବାରୁ ମାଡ଼ ମାରିଥିବା ଅଭିଯୋଗ। ଆଜି ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀଜୀଉଙ୍କ ସୁନାବେଶ, ବିମାନରେ ଆସି ଫଗୁ ଖେଳିବେ ଶ୍ରୀଜୀଉ। ସେପଟେ କାଲି ରଙ୍ଗର ପର୍ବ ହୋଲି। ଚଳିତ ବର୍ଷ କରୋନା ଯୋଗୁଁ ରଙ୍ଗ ବଜାର ଫିକା। ଏବଂ ହୋଲିକୁ ଭିଜାଇପାରେ ବର୍ଷା। 15ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା, 30ରୁ 40 କିଲୋମିଟର ବେଗରେ ବହିବ ପବନ। ଆସନ୍ତା 24 ଘଣ୍ଟା ଯାଏଁ ଶୁଖିଲା ରହିବ ପାଗ।